ତ ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ବର୍ତ୍ତମାନ ଯାହା ସୂଚନା ସମସ୍ତଙ୍କ ପାଖକୁ ଗୋଟିଏ ଶିକ୍ଷଣୀୟ ସୂଚନା ଆସିଛି, ମୁଁ ଭାବୁଛି କି ଅଲ୍ ଓଭର୍ ଓଡ଼ିଶାରେ ଆପଣମାନଙ୍କୁ କୌଣସି ବି ୟୁଟ୍ୟୁବର ଏଭଳି ସୂଚନା ଦେଇନଥିବେ। କାହିଁକି ନା ଆପଣମାନେ ଜାଣିଛନ୍ତି କି ବର୍ତ୍ତମାନ ଗ୍ରୀଷ୍ମ ଋତୁ ଚାଲିଛି, କେତେ ଖରା ସବୁଆଡ଼େ ହେଉଛି, ଏ ଜିନିଷ ଆପଣମାନେ ବି ଜାଣିଛନ୍ତି। ତ ଏ ଖରା ଉପରକୁ ନେଇକି ଆମର ଗଭର୍ଣ୍ଣମେଣ୍ଟ ସରକାର ଗୋଟିଏ ବର୍ତ୍ତମାନ ସୁଦ୍ଧା ଗୋଟିଏ ଶିକ୍ଷଣୀୟ ଜିନିଷ ସମସ୍ତଙ୍କ ପାଖକୁ ଆଣିଦେଇଛନ୍ତି। ତ ମୋବାଇଲକୁ ଆପଣମାନେ କେମିତି ୟୁଜ୍ କରିବେ, ଏ ଖରା ଦିନ ସମୟରେ କେମିତି ବ୍ୟବହାର କରିବେ, ଆପଣମାନେ ତ ସମସ୍ତେ ଜାଣିଛନ୍ତି। ଏ ଖରା ଦିନ ସମୟରେ ମୋବାଇଲ ବ୍ଲାଷ୍ଟ ହେବାର ବହୁତ ବହୁତ ଚାନ୍ସ ଅଛି ଆଜ୍ଞା, ବହୁତ ଚାନ୍ସ ଅଛି ଏ ଖରା ଦିନ ସମୟରେ ମୋବାଇଲଟି ଓଭର ହିଟିଂ ହେବାର। ଆପଣମାନେ ବି ମଧ୍ୟ ଦେଖିଥିବେ, ଶୀତ ଦିନେ କିଛି ମୋବାଇଲ ଓଭର ହିଟିଂ ହେଉନଥିବ, ସବୁବେଳେ ମୋବାଇଲ କୁଲ୍ କୁଲ୍ ଥିବ ଏବଂ ଯେତେବେଳେ ଖରା ଦିନ ଆସିଯିବ ନା, ମୋବାଇଲ ଓଭର ହିଟିଂ ହେବା ଷ୍ଟାର୍ଟ ହେବ। ତ ସେ ଉପରକୁ ନେଇକି ଗୋଟିଏ ଶିକ୍ଷଣୀୟ ଜିନିଷ, ମୋବାଇଲକୁ କେମିତି ଓଭର ହିଟିଂ ହେବନି, ମୋବାଇଲ କେମିତି ଆପଣମାନଙ୍କର ଏ ଖରା ଦିନରେ ସୁରକ୍ଷିତ ରହିବ, ସେ ଉପରକୁ ନେଇକି ଆଜିର ଏ ଭିଡ଼ିଓରେ ଆପଣମାନେ କିଛି ଜାଣିବାକୁ ପାଇବେ। ତ ଯେଉଁ ସୂଚନା ବା ନୋଟିସଟି ବର୍ତ୍ତମାନ ସୁଦ୍ଧା ଆସିଛି, ସେ ନୋଟିସଟି ମଧ୍ୟ ମୁଁ ଆପଣମାନଙ୍କୁ ଦେଖାଇବାକୁ ଚାହୁଁଛି। ତ ଆପଣମାନେ ସମ୍ପୂର୍ଣ୍ଣ ସ୍ପଷ୍ଟ ଭାବରେ ଦେଖନ୍ତୁ କି ଯେଉଁ ଜାଗାରେ ମୁଁ ରାଇଟ୍ ମାରିଲି, ଆପଣମାନେ ଦେଖନ୍ତୁ ସେ ଜାଗାକୁ ଯେଉଁ ନୋଟିସଟି ଆସିଛି, ପ୍ରଥମରୁ ଶେଷ ଯାକେ ମୁଁ ଆପଣମାନଙ୍କ ସାମ୍ନାରେ ପଢ଼ିବି। ଆପଣମାନେ ବି ମଧ୍ୟ ଦେଖନ୍ତୁ କି ଆଜିକାଲି ସ୍ମାର୍ଟଫୋନ୍ ଆମ ଜୀବନର ଏକ ଅଙ୍ଗ ପାଲଟି ସାରିଲାଣି। ସ୍ମାର୍ଟଫୋନ୍ ବିନା ଆମେ ଗୋଟିଏ ଘଣ୍ଟା ବି କାଟିପାରୁନୁ। ତେବେ ବହୁ ସମୟରେ ଦେଖିବାକୁ ମିଳେ ଯେ ଲୋକେ ସ୍ମାର୍ଟଫୋନ୍ କଭର ତଳେ ଟଙ୍କା ଏବଂ କାର୍ଡ଼ ରଖିଥାନ୍ତି, କିନ୍ତୁ ସେମାନେ ଜାଣିନାହାନ୍ତି ଯେ ଏଭଳି ରଖିବା ତାଙ୍କ ପାଇଁ ସମସ୍ୟା ସୃଷ୍ଟି କରିବ ବୋଲି। ଦେଖନ୍ତୁ ଆପଣମାନେ, ତାର ଯେଉଁ ପରବର୍ତ୍ତୀ ନୋଟିସଟି, ଓଭର ହିଟିଂର ଇସ୍ୟୁ। ଯେଉଁ ମୋବାଇଲଟି ମୁଁ ଏଇ ଟିକେ ପୂର୍ବରୁ ଆପଣମାନଙ୍କୁ କହୁଥିଲି କି ମୋବାଇଲଟି ଯେଉଁ ଆପଣମାନଙ୍କର ଓଭର ହିଟିଂ ହୁଏ, ତ ସେ ଓଭର ହିଟିଂର ଇସ୍ୟୁ ବର୍ତ୍ତମାନ ଆସିଯାଇଛି। ଗରମ ଦିନେ ସାଧାରଣତଃ ଇଲେକ୍ଟ୍ରୋନିକ୍ସ ଗ୍ୟାଜେଟ୍ରେ ଓଭର ହିଟିଂ ଇସ୍ୟୁ ରହିଥାଏ, କିନ୍ତୁ ଏହା ବ୍ଲାଷ୍ଟ ସେତେବେଳେ ହୁଏ ଯେତେବେଳେ ଆମେ ଏହାର ଯତ୍ନ ନେଇପାରୁନଥାଉ। ଯଦି ଆପଣ ମୋବାଇଲ ପଛପଟ କଭରରେ କିଛି ଜିନିଷ ରଖୁଛନ୍ତି, ତେବେ ଏହାକୁ ତୁରନ୍ତ ପରିବର୍ତ୍ତନ କରନ୍ତୁ। ଏ ଟିକେ ପୂର୍ବରୁ ହିଁ ମୁଁ ଆପଣମାନଙ୍କୁ ଏ ଜିନିଷ କହୁଥିଲି କି ମୋବାଇଲ କେତେବେଳେ ଓଭର ହିଟିଂ ହେଇଥାଏ ନା, ଯେତେବେଳେ ଆମେ ତାକୁ ବ୍ୟବହାର ମାନେ ତା'ର ସଠିକ୍ ଯତ୍ନ ନେଇନଥାଉ। ତାହେଲେ ସଠିକ୍ ଯତ୍ନ ଆମେ ତା'ର କେମିତି ନେବା ମଧ୍ୟ ମୁଁ ଆପଣମାନଙ୍କୁ କହିବି। ହେଲା, କେତେବେଳେ ମୋବାଇଲଟି ଓଭର ହିଟିଂ ହେଇଥାଏ? ଦେଖନ୍ତୁ, ଏଇଠି କୁହାଯାଉଛି କି କେବଳ ଗରମ ଦିନରେ ଇଲେକ୍ଟ୍ରୋନିକ୍ସ, ଖାଲି ମୋବାଇଲ ବୋଲି ନୁହେଁ, ଯେତେ ସବୁ ଇଲେକ୍ଟ୍ରୋନିକ୍ସ ଜିନିଷ ରହିଛି, ଗରମ ଦିନରେ ବହୁତ ବହୁତ ଓଭର ହିଟିଂ ହୋଇଥାଏ। ଦେଖନ୍ତୁ, କହିରହିଛି ଗୋଟିଏ ଭୁଲରେ ବଡ଼ ଧରଣର କ୍ଷତି। ଯଦି ଆପଣମାନେ ଟିକେ ଟିକେ ଏ ଭିଡ଼ିଓକୁ ଯଦି ନ ଦେଖିବେ, ଟିକେ ଟିକେ ଭୁଲ କରିଦେବେ, ଆପଣମାନଙ୍କର ବଡ଼ ଧରଣର କ୍ଷତି ରହିଯିବ। ଦେଖନ୍ତୁ ଆପଣମାନେ, ଫୋନ୍ କଭରରେ ନୋଟ୍ କିମ୍ବା ATM card ରଖିବାରେ ସ୍ମାର୍ଟଫୋନ୍ ହିଟ୍ ଠିକ୍ ଭାବେ ରିଲିଜ୍ ହୋଇପାରିନଥାଏ ଏବଂ ସେଥିରେ ବ୍ଲାଷ୍ଟ ହେବାର ମଧ୍ୟ ସମ୍ଭାବନା ଅଧିକ ବଢ଼ିଯାଇଥାଏ। ଆପଣମାନେ ଯଦି ATM card ବା ଫୋନ୍ ରଖୁଛନ୍ତି, ଫୋନ୍ କଭର ଭିତରେ ATM card ବା ଆମର ନୋଟ୍ ହେଲା କିଛି 100 ଟଙ୍କା, 200 ଟଙ୍କା, 500 ଟଙ୍କା, ଏମିତି କିଛି ଯେଉଁ ନୋଟ୍ ଆସୁଛି, ସେ ଯେଉଁ ନୋଟ୍ ଗୁଡ଼ିକ ଆପଣମାନେ ଯଦି ରଖୁଛନ୍ତି, ଯେତେବେଳେ ବି ଖରାଦିନ ଆପଣମାନେ ଜାଣିଛନ୍ତି ମୋବାଇଲ ଓଭର ହିଟିଂ ହୁଏ, ତ ସେ ନୋଟ୍ ବା ATM ଯେଉଁ ରଖୁଛନ୍ତି ଆପଣମାନେ, ସେ ଓଭର ହିଟିଂ ସଠିକ୍ ସମୟରେ ହୋଇପାରିନଥାଏ। ମାନେ ଓଭର ହିଟିଂ ମାନେ ସେ ବାହାରକୁ ସେ ଜିନିଷ ରିଲିଜ୍ କରିପାରିନଥାଏ। ଯେତେବେଳେ ମାନେ ଓଭର ହିଟିଂଟା ହେଉଛି, ବାହାରକୁ ସେ ଜିନିଷ ରିଲିଜ୍ ହୋଇନଥାଏ, ହିଟ୍ଟା ମାନେ ତା ତାପଟା ବାହାରକୁ ରିଲିଜ୍ ହୋଇନଥାଏ। ତ ସେଥିପାଇଁ ସେ ବ୍ଲାଷ୍ଟ ହେବାର ମଧ୍ୟ ଅଧିକ ସମ୍ଭାବନା ରହିଛି ଖରା ଦିନରେ। ଦେଖନ୍ତୁ ତାପରେ କ'ଣ, ଯେତେବେଳେ ଆମେ ଫୋନ୍ରେ ଗେମ୍ କିମ୍ବା ଅଧିକ କିଛି କାମ କରିଥାଉ, ଏହି ସମୟରେ ଫୋନ୍ର ପ୍ରୋସେସର୍ ଅଧିକ ଜୋରରେ କାମ କରିଥାଏ। ଫୋନ୍ରୁ ବାହାରୁଥିବା ଉଷ୍ମତା ସିଧାସଳଖ ଫୋନ୍ର ବ୍ୟାକ୍ ପ୍ୟାନେଲରେ ମଧ୍ୟ ପଡ଼ିଥାଏ। ଯେତେବେଳେ ଆପଣମାନେ ଆପଣମାନଙ୍କର ପିଲାମାନଙ୍କୁ ବି ମଧ୍ୟ ଆଜ୍ଞା ଏ ଖରା ଦିନରେ ମୋବାଇଲକୁ ସଠିକ୍ ସମୟରେ ଚଲାଇବା ପାଇଁ ଦିଅନ୍ତୁ ନାହିଁ, କାହିଁକିନା ସେମାନେ ବି ମଧ୍ୟ ଯଦି ଗେମ୍ ଖେଳୁଥିବେ, ଆମର ମୋବାଇଲର ପ୍ରୋସେସର୍ ବହୁତ ଜୋରରେ ସେହି ସମୟରେ କାମ କରିଥିବ ବୋଲି ଦେଖନ୍ତୁ ଆପଣମାନଙ୍କର ଗଭର୍ଣ୍ଣମେଣ୍ଟ ମଧ୍ୟ ସୂଚନା ଦେଇସାରିଲାଣି। ସେଥିପାଇଁ କୁହାଯାଉଛି କି ଫୋନ୍ରୁ ବାହାରୁଥିବା ଯେଉଁ ଉଷ୍ମତା ସିଧାସଳଖ ଫୋନ୍ର ଯେଉଁ ଆମର ବ୍ୟାକ୍ ପ୍ୟାନେଲ୍ ଅଛି, ବ୍ୟାକ୍ କଭର୍ ସାଇଡ଼୍ରେ ଯେଉଁ ପ୍ୟାନେଲ୍ ଅଛି, ତ ସେ ବ୍ୟାକ୍ ପ୍ୟାନେଲ୍ରେ ଆପଣମାନଙ୍କର ସେ ହିଟ୍ଟା ପଡ଼ିଥାଏ। ତ ସେଥିପାଇଁ ବି ମଧ୍ୟ ବ୍ଲାଷ୍ଟ ହେବାର ବହୁତ ବହୁତ ଚାନ୍ସ ଅଛି। ଆପଣମାନେ ତ ଏ ଭିଡ଼ିଓଟି ଦେଖୁଛନ୍ତି, ଭିଡ଼ିଓଟିକୁ ଦେଖିବା ପରେ ସଙ୍ଗେ ସଙ୍ଗେ ଆପଣମାନଙ୍କ ପିଲାଙ୍କ ପାଖରୁ ଖରାଦିନେ ଯଦି ସେମାନେ ଗେମ୍ ଖେଳୁଛନ୍ତି, ଛଡ଼େଇ ଆଣନ୍ତୁ, କାହିଁକିନା ସେ ସମୟରେ ବହୁତ ଆମର ପ୍ରୋସେସର୍ ଚାଲିଥାଏ। ହେଲା, ଦେଖନ୍ତୁ, ତାର ପରବର୍ତ୍ତୀ ସମୟରେ କୁହାଯାଉଛି କି ଯଦି ଆପଣ ଏହି ସମୟରେ ଆପଣଙ୍କ ଫୋନ୍ କଭରରେ କିଛି ଜିନିଷ ରଖୁଛନ୍ତି, ଏହା ବାହାରକୁ ଆସିବାକୁ ଦେଇନଥାଏ। ଫୋନ୍ ବ୍ୟାକ୍ ତ ଫୋନ୍ର ବ୍ୟାକ୍ କଭରରେ କୌଣସି ଜିନିଷ ରଖନ୍ତୁ ନାହିଁ, ଏହା ଏକ ଏକ୍ସଟ୍ରା ଲେୟର୍ ସୃଷ୍ଟି କରିଥାଏ। ତ ଯେଉଁ କାରଣରୁ ଫୋନ୍ରୁ ଉଷ୍ମତା ବାହାରକୁ ଆସିବା ପରିବର୍ତ୍ତେ ଏହା ଭିତରେ ରହିଥାଏ। ଏଥିପାଇଁ ଫୋନ୍ ଠିକ୍ ଭାବେ କାମ ନ ଦେଇ ମଧ୍ୟ ବନ୍ଦ ହୋଇଯାଇଥାଏ କିମ୍ବା ବେଳେବେଳେ ଏହା ଫୋନ୍ ବ୍ଲାଷ୍ଟ କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ଆପଣମାନେ ବି ଜାଣିଥିବେ, ଯେତେବେଳେ ଆପଣମାନେ ଅଧିକ କିଛି ମୋବାଇଲଟି ହିଟ୍ ହେଇଯାଉଥିବ, ଦେଖିବେ ଆପଣମାନଙ୍କର ଆଉ କୌଣସି ଆପ୍ଲିକେସନ୍ ବା ଆପ୍ ଆଉ କାମ କରିବନି। ତ ସେଥିପାଇଁ ହିଁ ଏ ଜିନିଷ କହୁଛି, ଆପଣମାନେ ହିଟ୍ ହେବା ପର୍ଯ୍ୟନ୍ତ ଫୋନ୍କୁ ବିଲକୁଲ ବି ଚଲାନ୍ତୁନି। ସିଧାସଳଖ ଆପଣମାନେ ବି ମଧ୍ୟ ମୋବାଇଲ ଦୋକାନକୁ ନେଇଯାଆନ୍ତୁ। କ'ଣ ପାଇଁ ଏତେ ଜୋରରେ ହିଟ୍ ହେଉଛି? କାହିଁକି ନା ଏ ଗୋଟିଏ ଜେନେରାଲ ଜିନିଷ, ଖରାଦିନେ ହିଟ୍ ହେବ ଯେମିତି ହେଲେ ଆମର ଇଲେକ୍ଟ୍ରୋନିକ୍ସ ଗ୍ୟାଜେଟ୍ ଗୁଡ଼ିକ। ତ ଆପଣମାନେ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆଶା କରେ କି ବହୁତ କିଛି ଆପଣମାନେ ଶିଖିବାକୁ ପାଇଥିବେ। ତ ଯଦି ବି କିଛି ଶିଖିବାକୁ ପାଇଛନ୍ତି, ବର୍ତ୍ତମାନ ବି ସମୟ ଅଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ, କାହିଁକିନା ଗଭର୍ଣ୍ଣମେଣ୍ଟ ଆମର ବା ସରକାର ଯେତେବେଳେ ବି ଯେଉଁ ଜିନିଷର ସୂଚନା ଦେଉଛନ୍ତି, ଏ ଚ୍ୟାନେଲ ମାଧ୍ୟମରେ ଆପଣମାନେ ପ୍ରଥମେ ପାଇପାରିବେ ବା ଆପଣମାନଙ୍କର ମୋବାଇଲ ଫୋନକୁ ପ୍ରଥମେ ଯିବ ପୁରା ନୋଟିସଟି। ହେଲା, ତ ସେଥିପାଇଁ କହୁଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ, ଭିଡ଼ିଓଟିକୁ ମଧ୍ୟ ଲାଇକ୍ ଟିକେ କରନ୍ତୁ। ହେଲା, ବହୁ ସାଙ୍ଗସାଥିମାନଙ୍କ ସହିତ ଆପଣମାନଙ୍କର ସେୟାର କରିଦିଅନ୍ତୁ, ସେମାନେ ବି ମଧ୍ୟ ଏ ନୋଟିସ୍ ବିଷୟରେ ଜାଣନ୍ତୁ। ବର୍ତ୍ତମାନ ବି ସରକାର ଏ ନୋଟିସ୍ ଦେଇ ସାରିଲାଣି ଅଲରେଡ଼ି ସମସ୍ତଙ୍କୁ। ତାହେଲେ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।